ଆନନ୍ଦ ବଜାରରେ ଭିଡ଼ କମାଇବାକୁ ବିକଳ୍ପ ଯୋଜନା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ହୋଇପାରେ ଅନ୍ନଛତ୍ର। ନରେନ୍ଦ୍ର ମହଲାକୁ ଘୁଞ୍ଚିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ବର୍ତ୍ତମାନର କାର୍ଯ୍ୟାଳୟ ବନିବ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଧପନ୍ତରିଆ କାର୍ଯ୍ୟକୁ ଅନୁଧ୍ୟାନ କରିବା ପରେ ଆଗକୁ ଏଭଳି କିଛି ଯୋଜନା ଥିବା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଜି ସକାଳୁ ସକାଳୁ ଗଜପତି ମହାରାଜଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଓବିସିସିର ବରିଷ୍ଠ ଅଧିକାରୀ ଏବଂ ସଂସ୍କୃତି ଉପଦେଷ୍ଟା କମିଟିର ସଦସ୍ୟମାନେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଅରୁଣ ସ୍ତମ୍ଭ, ଛାଉଣି ମଠ, ବଡ଼ଛତା ମଠ, ରାମଦୟା ପରିଷଦ ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ଆଦି ବୁଲିବା ସହ ମଠମାନଙ୍କର ଉନ୍ନତିକରଣ କାର୍ଯ୍ୟ ଏବେ ବି ଅଧା ପଡ଼ିଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମାର ମଠ ଓ ସନ୍ନିକଟ ସ୍ଥାନର ଉନ୍ନତିକରଣ ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସମସ୍ତେ। ଏହି ଅବସରରେ ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ି ଚାଲିଥିବାରୁ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ସୁବିଧା ହୋଇପାରୁନାହିଁ। ତେଣୁ ଉତ୍ତର ଦ୍ବାର ବାହାରେ ଅନ୍ନଛତ୍ର ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ଏଥିସହ ନରେନ୍ଦ୍ର ମହଲା ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ବର୍ତ୍ତମାନର କାର୍ଯ୍ୟାଳୟ ଜାଗାରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର କରାଯିବାକୁ ଯୋଜନା ରହିଛି। ଏମାର ମଠରେ ରଘୁନନ୍ଦନ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ର ବା ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ ହେବ। ତେବେ ଆନନ୍ଦ ବଜାର ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ସେବନ ବ୍ୟବସ୍ଥାକୁ ନେଇ ସେବକ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଉତ୍ତର ଦ୍ବାର ବାହାରେ କୌଣସି ବିଶିଷ୍ଟ ଜାଗାରେ, ସୁବିଧା ଜାଗାରେ ଅନ୍ନଛତ୍ର ଗୋଟେ କରିବାର ଯୋଜନା ଅଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ମହାପ୍ରସାଦ ସେବନ ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଏବଂ ଉତ୍ତମ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯିବ, ଏ ଯୋଜନାରେ ଅଛି।
ଆନନ୍ଦ ବଜାରରେ ବିକ୍ରି ହେବ, ଆନନ୍ଦ ବଜାରରେ ଲୋକ ଖାଇବେ, କିନ୍ତୁ ଯେଉଁଠି ଅଧିକ ସଂଖ୍ୟକ ଲୋକ ଆସିବେ ସେଥିପାଇଁ ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି ହେବ। ସେହି ସ୍ଥାନକୁ କେହି ଚପଲ ନେଇ ଯାଇପାରିବେନି ଏବଂ ତଳେ ବସିକରି ଖାଇବେ। ଯେମିତି ମହାପ୍ରସାଦଙ୍କର ମାହାତ୍ମ୍ୟ ନିଶ୍ଚିତ ଭାବରେ ସୁରକ୍ଷିତ ହେବ, ସେଇ ଆକାରରେ ହିଁ ସେଠାରେ ମହାପ୍ରସାଦ ଖାଇବେ।
ଆନନ୍ଦ ବଜାରରେ ଯେଉଁ ଭକ୍ତ ତାର ବସି ତଳେ ଯେଉଁ ଖାଇବ, ସେଇଟା କ'ଣ ମଠରେ ଦାଣ୍ଡରେ ଖାଇଲେ କ'ଣ ଅନୁଭବ କରିବ? ଅସମ୍ଭବ କଥା। ବାହାରେ ଲୋକ ଖାଇବେ, ତଳେ ବସିକିରି ଚପଲ ପିନ୍ଧିକି ଘିରି ଘିରି ବୁଲିବେ, ଆଉ ସେଠି ଲୋକ ରାସ୍ତାରେ କୁଳି କରିକି ଫିଙ୍ଗିଦେବେ। ମହାପ୍ରସାଦ ଶୁଣନ୍ତୁ, ମହାପ୍ରସାଦ ଯେଉଁମାନେ ଖାଇବେ ସେମାନେ କେବେ କୁଳି କରିପାରିବେନି।
ଗତ ସରକାର ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧପନ୍ତରିଆ ଥାଇ ଲୋକାର୍ପଣ କରାଗଲା ପରେ କାମ ଠପ୍ ପଡ଼ିଛି। ସୂଚନା ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିର ଉନ୍ନତିକରଣ କାର୍ଯ୍ୟ, ରଘୁନନ୍ଦନ ଲାଇବ୍ରେରୀ ଓ ରିକ୍ରିଏସନ୍ ସେଣ୍ଟର ଆଦି ବିକାଶମୂଳକ କାର୍ଯ୍ୟ 2026 ରଥଯାତ୍ରା ପୂର୍ବରୁ ସାରିବାକୁ ଓବିସିସିକୁ କୁହାଯାଇଛି। ସେପଟେ ଗୁରୁକୁଳ ଆଦର୍ଶ ବିଦ୍ୟାଳୟ ଓ ସେବକ ବାସଗୃହ ପ୍ରକଳ୍ପ ମଧ୍ୟ ଅଧା ପଡ଼ିଥିବା ବେଳେ ପରିଚାଳନା କମିଟି ଗଠନ ହୋଇପାରିନାହିଁ। ଅନ୍ୟପକ୍ଷରେ ସଂସ୍କୃତି ଉପଦେଷ୍ଟା କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପରିକ୍ରମା ପ୍ରକଳ୍ପରେ ସଂସ୍କୃତି ରକ୍ଷା କରାଯାଇ କୌଣସି କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ। ରତ୍ନଭଣ୍ଡାର ଦୀର୍ଘସ୍ଥାୟୀ ମରାମତି ଉପରେ ଏବଂ ଧ୍ୟାନଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବିଦ୍ୱାନ ମାନେ ବି ଯେଉଁମାନେ ଅଛନ୍ତି ଆଡ଼ଭାଇଜରୀ କମିଟିରେ, ତାଙ୍କୁ ବି ଆମେ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ କରିବୁ, ଯଦ୍ୱାରା କି ଓବିସିସି କିମ୍ବା କୌଣସି ଅଲଗା ଯେକୌଣସି ସଂସ୍ଥା କୌଣସି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହେଲେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏବଂ ଯାହା ବି ଆମର ଦୀର୍ଘସ୍ଥାୟୀ ଯୋଜନା ଅନୁଯାୟୀ ତାକୁ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ।
ସବୁ ତ ଜିନିଷ ବାକି ରହିକି ପଡ଼ିଛି, ସବୁ ଖାଲି ଦେଖା ହେଇକିରି ବୁଲାକିରି ଗଲେ କିଛି ହେବନି। ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଅନୁଧ୍ୟାନ କରିବା ଦରକାର। ନିଶ୍ଚିତ ଭାବରେ ଆମେ ଆଶା କରୁଛେ ରାଜ୍ୟ ସରକାର ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ ସହିତ ଆଲୋଚନା କରିକିରି ଯାହା ଯାହା ବାକି ଅଛି ତାକୁ ତୁରନ୍ତ କରନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।